Hi guys, welcome to my channel Travel and Vlogs with Arundhati। ବହୁତ ଦିନ ପରେ ଆଜି ଭିଡ଼ିଓ ପୋଷ୍ଟ କରିଛି। ଭିଡ଼ିଓ ପୋଷ୍ଟ କରିବାର କୌଣସି ଇଣ୍ଟେନସନ୍ ନଥିଲା, ବଟ୍ ବହୁତ ସାରା ଫ୍ରେଣ୍ଡ ଆଉ ଯେଉଁମାନେ ବି ମୋର ଇନଷ୍ଟା ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ମୋର ଫେସବୁକ୍ ଫ୍ରେଣ୍ଡ ଅଛନ୍ତି, ବହୁତ ଜଣ ଯେଉଁମାନେ ମୋର ଭିଡ଼ିଓ ବି ଦେଖୁଛନ୍ତି, ସବସ୍କ୍ରାଇବର୍ ଯେଉଁମାନେ କି ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଅବଶ୍ୟ ବହୁତ କମ୍ ଲୋକ ମୋତେ ମେସେଜ୍ କରନ୍ତି, ବଟ୍ ଇନଷ୍ଟାରେ, ଫେସବୁକ୍ରେ ଆଉ ଯେଉଁ ମୋର ହ୍ୱାଟ୍ସଆପ୍ରେ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ହ୍ୱାଟ୍ସଆପ୍ର ଯେଉଁ ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ସେମାନେ ତ ବହୁତ ଜଣ ଭିଡ଼ିଓ ଦେଖିଲା ପରେ, ଲାଷ୍ଟ ମୋର ଯେଉଁ ଭିଡ଼ିଓ ଦେଖିଲା ପରେ ବହୁତ ଜଣ ମୋତେ କଲ୍ କରିଛନ୍ତି, କ'ଣ ହେଇଛି, କ'ଣ ହେଇଛି। ଆଉ ଯେଉଁମାନେ ହ୍ୱାଟ୍ସଆପ୍, ସରି, ୟୁଟ୍ୟୁବ୍ରେ ବି ଅଛନ୍ତି, ସେମାନେ ବି ବହୁତ ଜଣ ପଚାରୁଛନ୍ତି ଆଉ ବହୁତ ଜଣ ପ୍ରାର୍ଥନା ବି କରିଛନ୍ତି ଯେ ହଁ ଦିଦି, ବହୁତ ଜଲ୍ଦି ଭଲ ହେଇଯିବ, କିଛି ଅସୁବିଧା ନାହିଁ। ତ ଭିଡ଼ିଓ କରିବାର କୌଣସି ଇଣ୍ଟେନସନ୍ ନଥିଲା, ବଟ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ହେଲେ ମୁଁ ଲାଷ୍ଟ ଭିଡ଼ିଓ ବି ମୁଁ ସେଥିପାଇଁ ପୋଷ୍ଟ କରିଥିଲି ଯେ ଆପଣମାନଙ୍କ ପାଖରେ ଗୋଟେ ଇନଫର୍ମେସନ୍ ପହଞ୍ଚି ଯାଉଛି, ମୁଁ ହସ୍ପିଟାଲାଇଜ୍ ଅଛି। ଆଉ ସେକେଣ୍ଡ ଥିଙ୍ଗ କିଛି ବି କହୁଛି ତ ଭୁଲି ଯାଉଛି। ହଁ, ତ ଜଷ୍ଟ ଏ ସେକେଣ୍ଡ, ଆକ୍ଚୁଆଲି ମୋ ମାଇଣ୍ଡ ବିଲକୁଲ ବି ଷ୍ଟେବଲ୍ ନାହିଁ। ତ ଏନିୱେ ଗାଇସ୍, ଛାଡ଼ନ୍ତୁ ସେ କଥା। ନିଜକୁ ଟିକେ ଷ୍ଟ୍ରଙ୍ଗ କରିବା ତ ନିଶ୍ଚୟ ପଡ଼ିବ, ଯେଉଁ ସିଚୁଏସନ୍ ଯାହା ବି ହଉନା କାହିଁକି। 3 ମାସ ହେଲା ମୁଁ ଭିଡ଼ିଓ ପୋଷ୍ଟ କରୁନି ଡ୍ୟୁ ଟୁ ବହୁତ ବଡ଼ ରିଜନ୍। ଜୀବନରେ ଏମିତି କିଛି ଘଟିଯାଇଛି ଯେଉଁଟାକି ମୋ ଜୀବନକୁ ବହୁତ ହି ଦହଲେଇ ଦେଇଛି। କିଛି ଜିନିଷ ବହୁତ ଖରାପ ହେଇଛି, ବଟ୍ ବହୁତ ଖରାପ ଭିତରେ କିଛିଟା ଜିନିଷ ଭଲ ହେଇଛି। ସେଇଟା ହେଉଛି ସବୁଠୁ ବଡ଼ କଥା। ଏ ଜିନିଷଟା ବୁଝିବାରେ, ପ୍ରାକ୍ଟିକାଲି ଜାଣିବାରେ ଯେ ଓଡ଼ିଆରେ ଗୋଟେ ପ୍ରଭର୍ବ ଅଛି ନା, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲା ବେଳକୁ ଗୋଟେ ନାହିଁ। ତ ଏକ୍ଜାକ୍ଟଲି ସେମିତି ହେଉଛି ସିଚୁଏସନ୍। ଯେତେବେଳେ ଆପଣଙ୍କର ଭଲ ଥାଏ, ସେତେବେଳେ ତ ବହୁତ ଲୋକ ଆପଣଙ୍କ ପାଖକୁ ଆସିବେ। ଆପଣମାନଙ୍କ ନିଜ ଲାଇଫ୍ରେ ବି ଏ ଘଟଣା ନିଶ୍ଚୟ ଘଟିଥିବ। ଯଦି ଆପଣ ବହୁତ ଭଲ ସିଚୁଏସନ୍ରେ ଅଛନ୍ତି, ଆପଣ ବହୁତ ହାୟର ପୋଜିସନ୍ରେ ହୁଅନ୍ତୁ ବା ଆପଣ କିଛି ଟପ୍ ଲେଭେଲରେ ହୁଅନ୍ତୁ, ୟା ଫିର୍ ଆପଣ ଲାଇଫ୍ ବହୁତ ବିନ୍ଦାସ ଅଛି, ୟା ଫିର୍ ଆପଣ ବହୁତ ଭଲ ଅଛନ୍ତି ସମସ୍ତଙ୍କ ତୁଳନାରେ, ତ ଡେଫିନେଟଲି ସବୁ ଲୋକଙ୍କର ମନରେ ଈର୍ଷା ଥାଇକି ବି ସେମାନେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବେ, ଆପଣଙ୍କ ସହିତ ସପୋର୍ଟରେ ରହିବେ, ଆପଣଙ୍କୁ ସବୁବେଳେ କହୁଥିବେ ଯେ "Don't worry, don't worry, ଆମେ ଅଛୁ, ଆମେ ଅଛୁ।" ବଟ୍ ସିଚୁଏସନ୍ ଯେତେବେଳେ ଆପଣଙ୍କର ଖରାପ ହେଇଯାଏ ନା, ସେତେବେଳେ କେଉଁ ବି ଲୋକ ଆସିକି ଆପଣଙ୍କୁ ପିଠି ଥାପୁଡ଼େଇବେନି ଯେ ଭୟ କରନି, ଆମେ ଅଛୁ। କାହିଁକିନା ସେତେବେଳେ ସେମାନେ ଜାଣିଛନ୍ତି ଆପଣଙ୍କର ଜରୁରତ ସେଇଠି ନିଶ୍ଚୟ ପଡ଼ିବ ଆଉ ଆପଣ ସେଇଠି ଆପଣଙ୍କ କାମ ନିଶ୍ଚୟ ପଡ଼ିବ, ଆପଣଙ୍କୁ କରିବାକୁ ପଡ଼ିବ। ତ ସେମ୍ ସିଚୁଏସନ୍, ଯେତେବେଳେ ଭଲ ସିଚୁଏସନ୍ ଥିଲା ଟାଇମ୍ରେ ସବୁ ଲୋକ ତ ଭାଇ, ବନ୍ଧୁ, କୁଟୁମ୍ବ, କିଏ ଦୂର ଦୂର ରିଲେଟିଭ୍ ସବୁ ଆସିକି ମଜା ନେଇକି ପିଠି ଥାପୁଡ଼େଇକି ଯାଉଥିଲେ। ବଟ୍ ଯେତେବେଳେ ଖରାପ ସିଚୁଏସନ୍ ଆସିଲା, ଯେତେବେଳେ ନିଜର ନିଜର ରକ୍ତର ଲୋକମାନେ ବି ଦୂରେଇ ଯାଆନ୍ତି ସମୟରେ। ତ 3 ମାସ ତଳର ଘଟଣା ମୁଁ କହୁଛି ଆପଣମାନଙ୍କୁ। ଯେଉଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋର ବହୁତ ବଢ଼ିଆ ଭିଡ଼ିଓଟେ ବନେଇଥିଲି, ଘରେ ରହିକି ଆପଣମାନେ ଆଇବ୍ରୋ ସେପ୍ କେମିତି କ'ଣ କରିବେ ଆଉ ଆମର ଲଞ୍ଚ କରିବା, ଇଏ କରିବା, ହଜବେଣ୍ଡଙ୍କର ରେସିପି ବଗେରା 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 ମୁଁ ସବୁ ସେୟାର କରିଥିଲି ଆପଣମାନଙ୍କ ସହିତ। ଆପଣମାନେ ବି ଦେଖିଥିଲେ ସେସବୁ ଭିଡ଼ିଓ। ବହୁତ ଜଣ ବି ଲାଇକ୍ କରିଛନ୍ତି ସେ ଭିଡ଼ିଓକୁ, ବହୁତ ଜଣ କମେଣ୍ଟ ବି କରିଛନ୍ତି ଆଉ ବହୁତ ଜଣ ଯେଉଁମାନେ କି ଅନୱାଣ୍ଟେଡ଼ ପିପଲ୍ ମାନେ ବି ଦେଖିଛନ୍ତି, ମୁଁ ଜାଣିଛି, ଯେଉଁମାନେ କି ମୋର ସୋ କଲ୍ଡ ଫ୍ୟାମିଲି ମେମ୍ବର୍ସ ହେଇକି ଥିଲେ ଆଉ ସେମାନେ ବି ଦେଖିଛନ୍ତି ଡେଫିନେଟଲି। ନେକ୍ସଟ ତାର ଠିକ୍ ନେକ୍ସଟ ଡେ, ନେକ୍ସଟ, ହଁ, ନେକ୍ସଟ ଡେ ମୁଁ ସକାଳୁ ଉଠିଲି। ହଁ, ସେଇ ଟାଇମ୍ରେ ମୁଁ କହିଦେଉଛି, ସେ ଟାଇମ୍ରେ ମୁଁ କ୍ୟାରିଂ ଷ୍ଟେଜ୍ରେ ଥିଲି, ପ୍ରେଗନେନ୍ସି ଚାଲିଥିଲା ମୋର। ଆଉ ତାର ଠିକ୍ ନେକ୍ସଟ ଡେ ମୋର ମୁଁ ସକାଳୁ ଉଠିକି ଯାହା ମୋର ରୁଟିନ୍ସ, ପ୍ରେଗନେନ୍ସିର ଯାହା ରୁଟିନ୍ସ, ଯେମିତିକି ଡ୍ରାଏ ଫ୍ରୁଟ୍, କ୍ଷୀର, ଚା, ଯାହା କିଛି ମୁଁ ଖାଇବା ପିଇବା କରେ। ତ ବ୍ରେକଫାଷ୍ଟ କରିନଥିଲି, ଜଷ୍ଟ ସକାଳ ଟାଇମ୍ଟା 7ଟା 7:30 ହେଇଛି, ଉଠିକି ମୁଁ ଡ୍ରାଏ ଫ୍ରୁଟ୍ ହେରିକା ଯାହା ବତୁରେଇଥିଲି ସେସବୁ ଖାଇଲି। ତାପରେ ଜଷ୍ଟ ମୁଁ ଚା ପିଇଲି। ଚା ପିଇକି ଜଷ୍ଟ ମୁଁ ୱାସରୁମ୍ ଯାଇଛି, ମୋତେ ଏମିତି ଲାଗିଲା ମୋର ଯେମିତି କିଛି ତ ଗଡ଼ବଡ଼ ଲାଗୁଛି, ମାନେ ଯେମିତିକି ୱାଟର୍ ଲିକେଜ୍ ଆପଣମାନେ କହିପାରିବେ। ତ ସେଇଟା ଲାଗିଲା ମୋତେ। ତ ମୁଁ ହଜବେଣ୍ଡକୁ ଆସିକି ସଡ଼ନ୍ କହିଲି, ଏମିତି କିଛି ଅଜୀବ ଲାଗୁଛି ମୋତେ। ତ ସେ ସଡ଼ନ୍ ଡକ୍ଟର ପାଖକୁ, ଆମର ଯିଏ ଡକ୍ଟର ଥିଲେ, ସେ ଡକ୍ଟର ପାଖକୁ ଫୋନ୍ କଲେ। ସେ କହିଲେ, ସଡ଼ନ୍ ଆପଣ ହସ୍ପିଟାଲ ନେଇ ଆସନ୍ତୁ। ତ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ଭିତରେ ମୋର ବହୁତ ସାରା ୱାଟର୍ ଲିକେଜ୍ ହେଇଯାଇଥିଲା।
ଯଦ୍ୱାରା କି ସେଠିକାର ଯେ ହସ୍ପିଟାଲ ଯେ ଡକ୍ଟର ଥିଲେ, ସେ କହିଲେ ଇଏ ଏବେ ମୋ ହାତରେ ନାହିଁ, ଆପଣମାନେ କିଛି ବଡ଼ ହସ୍ପିଟାଲ ଯାଆନ୍ତୁ, ଯେମିତିକି କିମ୍ସ ପଳାନ୍ତୁ। ତ ଆମେ ପଳେଇଲୁ କିମ୍ସ। ଏସବୁ ଘଟଣା ଭିତରେ 8ଟାରୁ 10ଟା ଏମିତି ହେଇଗଲା। 2 ଘଣ୍ଟା ମୋର ୱାଟର ଲିକେଜ୍ ଚାଲିଛି। ତ 10ଟା ଏମିତିରେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, 10:30, 10:30ରେ। ଆଡ଼ମିଟ୍ ହେବା ପରେ ଡକ୍ଟର ସେଇଠି କହିଲେ ନାଇଁ, ଆଜି ଡେଲିଭରି ହେଇଯିବ। ତ ସିଚୁଏସନ୍ ଯାହା ଥିଲା, ମୁଁ ତ ଆପଣମାନେ ବିଶ୍ୱାସ କରିବେନି, କେବଳ ଗୋଟେ ଯାହା ମୁଁ ପିନ୍ଧିଥିଲି ଗୋଟେ ଡ୍ରେସ୍ ଆଉ ଗୋଟେ ହଠାତ୍ ମୋ ମାଇଣ୍ଡକୁ ଆସିଲା ନାଇଁ, ଗୋଟେ ନାଇଟି ଗୋଟେ ନେଇକି ଯିବା ବେଟର୍ ହେବ। ତ ବାସ୍ ଗୋଟେ ନାଇଟି ନେଇକି ଯାଇଥିଲି। ନା ଫାଇନାନ୍ସିଆଲି ଆମେ ରେଡ଼ି ଥିଲୁ, ନା ମେଣ୍ଟାଲି ରେଡ଼ି ଥିଲୁ, ନା କିଛି ବି। ବଟ୍ ସେ ଟାଇମ୍ରେ ଡକ୍ଟର କହିଲେ ୟାର ଡେଲିଭରି ହେଇଯିବ। ତ ଡେଲିଭରି ହେଇଗଲା ମଧ୍ୟ। ଡେଲିଭରି 10ଟାରେ ମୁଁ ଆଡ଼ମିଟ୍ ହେଲି, 2ଟାରେ ମୋର ଡେଲିଭରି ହେଲା। ଆଉ କହିବା ପାଇଁ ବହୁତ ଖୁସି ଲାଗୁଛି ଯେ ମୁଁ ଏବେ ଗୋଟେ ଝିଅର ମା ହେଇସାରିଛି। ମୋର ଗୋଟେ ଝିଅ ଜନ୍ମ ହେଇଛି କିମ୍ସରେ। ଆଣ୍ଡ ବଟ୍ ଯେହେତୁ ସେ ପ୍ରିଟର୍ମ, ସେଥିପାଇଁ ହେଲେ ଆମକୁ 3 ମନ୍ଥ ହେଲା ହସ୍ପିଟାଲରେ ରହିବାକୁ ପଡ଼ିଥିଲା। ସେଥିପାଇଁ 3 ମନ୍ଥ ହେଲା ମୁଁ ହସ୍ପିଟାଲରେ ଥିଲି। ଆଉ ମୋ ଝିଅ ଯିଏକି ଜୀବନର ସବୁଠୁ ବଡ଼ ଯୁଦ୍ଧ ହସ୍ପିଟାଲରେ ଲଢ଼ୁଛି, ଏ ପର୍ଯ୍ୟନ୍ତ ସିଏ ବି ହସ୍ପିଟାଲରେ ହିଁ ଅଛି ଆଡ଼ମିଟ୍ ହେଇକି। ମୁଁ ବାସ୍ ଘର ସିଫ୍ଟ ଆମର ହେଇଗଲା, ଘର ପାଖ ମାନେ ଟିକେ ଅଲଗା ଜାଗାକୁ ଆମେ ପଳେଇ ଆସିଲୁ, ଘର ସିଫ୍ଟ କରିଦେଲୁ। କାହିଁକିନା ସେ ଯେଉଁ ଘର ଥିଲା ସେ ହସ୍ପିଟାଲରୁ ବହୁତ ଦୂର ଥିଲା। ଇଏ ବି ଦୂର, ବଟ୍ ଟିକେ ତାଠୁ ବି କମ୍। ତ ସେଥିପାଇଁ ଘର ସିଫ୍ଟ କଲୁ। ଘର ଯେମିତି ବି ହେଉନା କାହିଁକି, ଯାହା ବି ହେଉନା କାହିଁକି, ସିଫ୍ଟ ତ ଆମକୁ କରିବାକୁ ପଡ଼ିଥିଲା। ତ ଘର ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି, କ'ଣ କ'ଣ କହୁଛି ମୁଁ ନିଜେ ଜାଣିନି, କାହିଁକିନା ମୋର ମେଣ୍ଟାଲି କଣ୍ଡିସନ୍ ଏବେ ବି ଠିକ୍ ହେଇନି। କାହିଁକିନା ଝିଅ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛି, ହସ୍ପିଟାଲରୁ ଡିସଚାର୍ଜ ହେଇନି ଏପର୍ଯ୍ୟନ୍ତ। ଆଉ ପ୍ରିଟର୍ମ ବେବି ତ ଆପଣମାନେ ଜାଣିଥିବେ କେତେ କ'ଣ ସିଚୁଏସନ୍, କେତେ କ'ଣ ପରିସ୍ଥିତିକୁ ନେଇକି ଆମେ ଆସିଛୁ 3 ମାସ ହେଲା, ଆଉ କେତେ କ'ଣ ପରିସ୍ଥିତିର ଏବେ ବି ସାମ୍ନା କରିବାକୁ ପଡ଼ୁଛି। ବାସ୍ ଆପଣ ଯେଉଁମାନେ ସାଙ୍ଗମାନେ ଅଛନ୍ତି, ବହୁତ ଜଣ ମୋତେ କଲ୍ ଉପରେ କଲ୍, କଲ୍ ତ ମୁଁ ବିଲକୁଲ ବି ରିସିଭ୍ କରିପାରୁନି, କାହାର ବି ରିସିଭ୍ କରିପାରୁନି, ଇଭେନ୍ ଘର ଲୋକର ବି ମୁଁ କାହାର ରିସିଭ୍ କରିପାରୁନି କି କରିବାକୁ ବି ଚାହୁଁନି, ମେ ବି what ever. ତ ମୁଁ ଜାଣିନି ମୁଁ କ'ଣ ଚାହୁଁଛି କ'ଣ ନାହିଁ। ଆକ୍ଚୁଆଲି ମୋ ମାଇଣ୍ଡ ବି ଠିକ୍ ନାହିଁ, ତ ମୁଁ କେତେବେଳେ କାହାକୁ କ'ଣ କହିଦେବି କ'ଣ ନାହିଁ, ମୁଁ ସେଇଥିପାଇଁ ବି ଡରିକି ମୁଁ କାହା କାହା ଫୋନ୍କୁ ବି ରିସିଭ୍ କରୁନି। ତ ବହୁତ ଘର ଲୋକ ଅଛନ୍ତି ଯେଉଁମାନେ ସତରେ ଚାହୁଁଛନ୍ତି ସେମାନେ ମୋର ସିଚୁଏସନ୍ ବିଷୟରେ ଜାଣିବା ପାଇଁ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ସିଚୁଏସନ୍ର ମଜା ନେବା ପାଇଁ ଫୋନ୍ କରୁଛନ୍ତି। ତ ସେଇଥିପାଇଁ ହେଲେ ଭୟ ଲାଗୁଛି କାଳେ କାହାକୁ କିଛି ମୁଁ କହିଦିଏ ଏ ସିଚୁଏସନ୍ରେ। ତ ଏ ସିଚୁଏସନ୍ରେ କାହାକୁ କହିବା ବି ଠିକ୍ ନାହିଁ, କାହିଁକିନା କାହାର ଟିକିଏ ବି ଅଭିଶାପ ମୋ ପାଇଁ ବହୁତ ବଡ଼ ସାବିତ ହେଇପାରିବ। ତ ମୁଁ କୌଣସି ରିସ୍କ ନେବାକୁ ଚାହୁଁନି, ସେଥିପାଇଁ ମୁଁ କାହାର କଲ୍ ବି ରିସିଭ୍ କରିପାରୁନି। ତ ସାଙ୍ଗମାନେ ବି ବହୁତ ସାଙ୍ଗ ମୋର, ଯେତିକି school friend, college friend, even ମୋର ଗୋଟେ କହିବାକୁ ହସ ଲାଗୁଛି, ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କରି, ସେ ଆକ୍ଚୁଆଲି ଜାଣିନି ମୋ ସିଚୁଏସନ୍ କ'ଣ, ବଟ୍ ମୋତେ ଫୋନ୍ କଲା, ବହୁତ ଥର ଫୋନ୍ କଲା, 7-8 ଥର ମିସ୍ କଲ୍। ତାପରେ ମୁଁ ଟିକେ ବିରକ୍ତ ହେଇ ଫୋନ୍ଟା ଉଠେଇଲି ବି। ଉଠେଇଲାକୁ ମୋ ସାଙ୍ଗ କହୁଛି, ତୁ ନା ବହୁତ ଦିନ ହେଲାଣି ଡିପି ଚେଞ୍ଜ କରୁନୁ, ମୋତେ ଟେନସନ୍ ହେଉଛି ତୋ ବିଷୟରେ, ତୁ କ'ଣ ପାଇଁ ତୋ ଡିପି ଚେଞ୍ଜ କରୁନୁ? ତ ମୁଁ ଏତେ କୁଲ୍ ମାଇଣ୍ଡେଡ଼ ପିଲା ଥିଲି, ଏତେ କୁଲ୍ ମାଇଣ୍ଡେଡ଼, ଏତେ ମୋର ଲାଇଫ୍କୁ ନେଇକି ମୁଁ ଏତେ ଏନ୍ଜୟ କରିଥିଲି। ହସ ଖୁସିର ପରିବାର ଥିଲା ମୋର। ମୁଁ, ମୋ ହଜବେଣ୍ଡ ଆଉ ମୋର ଯାହା ବି ବହୁତ ଖୁସିରେ ଥିଲୁ। ତ ହଠାତ୍ ଲାଇଫ୍ରେ ଏମିତି ଗୋଟେ ସିଚୁଏସନ୍ ଆସିଗଲା ପ୍ରେଗନେନ୍ସିକୁ ନେଇକି। 10 ଇୟର୍ସ ପରେ ମୁଁ ପ୍ରେଗନେଣ୍ଟ ଥିଲି। ତ ପ୍ରେଗନେନ୍ସିକୁ ନେଇକି ଆମେ ଦୁଇ ଜଣ ବହୁତ ସ୍ୱପ୍ନ ଦେଖିଥିଲୁ, ବହୁତ ଖୁସି ଥିଲୁ ଆଉ ଆମେ ବହୁତ ବଢ଼ିଆ ପ୍ଲାନ୍ କରିଥିଲୁ ଆମ ବେବିର, ଆମେ ବେବି ସାୱାର କରିବୁ, ଦେନ୍ ତାପରେ ତାର ଫଟୋ ସୁଟ୍ ହେବ, ବଗେରା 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 ବହୁତ ପ୍ଲାନ୍ କରିଥିଲୁ। ବଟ୍ ସିଚୁଏସନ୍ କିଛି ଅଲଗା ହେଇଗଲା। ତ ଏନିୱେ, ଯେଉଁଟା ବି ହଉନା କାହିଁକି, କିଛି ଲୋକ ମୋର ଝିଅ ହେବାର ଖବର ଶୁଣିକି, କିଛି ଲୋକ କ'ଣ, ଘର ଲୋକ, ମୋର ହଜବେଣ୍ଡଙ୍କ ମଦର, ତ ସିଏ କହିଲେ ଯେ ଝିଅ ହେଲା। ମୁଁ କହିଲି ଝିଅ ହେଲା ବହୁତ ଖୁସି ଲାଗୁଛି ମୋତେ, ମୋର ଯାଉ ଏମିତି ସିଚୁଏସନ୍ରେ ହେଲା, କିନ୍ତୁ ଝିଅ ହେଲା, ମୁଁ ସେଥିପାଇଁ ବହୁତ ଖୁସି ଆଣ୍ଡ ଆମେ ଦୁଇ ଜଣ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ତ ସେ ସଡ଼ନ୍ ମୋତେ ଆନ୍ସର୍ ଦେଉଛନ୍ତି ଯେ ହଁ, ଯାହାର ଝିଅ ହେଇଥିବ ସିଏ ଆଉ କ'ଣ କହିବ, ସେ ଏଇଆ ହିଁ କହିବ ଯେ ମୁଁ ଖୁସି। ବଟ୍ ନା, ସେମିତି ନାହିଁ, ମୁଁ ମନରୁ ବହୁତ ଖୁସି, ମୋର ହାର୍ଟଲି ମୁଁ ବହୁତ ଖୁସି ଯେ ମୋର ଝିଅ ହେଇଛି।
କାହିଁକିନା ଆଜିକା ଡେଟ୍ରେ ମୁଁ କହୁନି ପୁଅ ଖରାପ ଝିଅ ଭଲ କି ଝିଅ ଖରାପ ପୁଅ ଭଲ, ଏଇଟା ମୁଁ କହୁନି। ବଟ୍ ଆଜିକା ସିଚୁଏସନ୍ରେ ଝିଅମାନେ ସତରେ କେଉଁ ପୁଅଠୁ ବି କମ୍ ନୁହନ୍ତି। ସେଇ ଜିନିଷଟା ସେ ବାପା ମାଆଙ୍କୁ ପଚାରିବାରେ ହଉ ବା ବାପା ମାଆଙ୍କର ସେବା କରିବାରେ ହଉ ବା ଆଗକୁ ବଢ଼ିବାରେ ହଉ, ତା କ୍ୟାରିୟର ଗଢ଼ିବାରେ ହଉ, ଯେଉଁଥିରେ ବି ଝିଅମାନେ ଆଜି ଫାଷ୍ଟ ଅଛନ୍ତି ପୁଅମାନଙ୍କ ଅପେକ୍ଷା। ଏଇଟା ସାଇନ୍ସ କହୁଛି, ରିସର୍ଚ୍ଚ କହୁଛି, ମୁଁ କହୁନି। ସେମାନେ ଚାହୁଁଛନ୍ତି ଝିଅ ହେଇଛି ମାନେ ଡରିକି ରହିବାକୁ ପଡ଼ିବ, ବଟ୍ ଝିଅ ହେଲେ ହିଁ ଆମେ ଡରିକି ରହିବା, ପୁଅ ହେଲେ କାହିଁକି ଆମେ ନ ଡରିକି ରହିବା, କାହିଁକି ଖାତିର ନ କରିକି ରହିବା? ଯଦି ଗୋଟେ ଝିଅ ସହିତ କିଛି ଖରାପ ହେଉଛି, ତ ସେ ଖରାପର ଦାୟୀ ହେଉଛି ସେ ପୁଅ। ତ ସେଇଥିପାଇଁ ହେଲେ ଆମେ ଆମ ପୁଅକୁ ବି କନସିୟସ୍, ପୁଅକୁ ବି ଜଗିକି ରହିବାକୁ ପଡ଼ିବ, ଖାଲି ଝିଅକୁ ଜଗିକି ରହିଲେ ହେବନି। ତ what ever ୟାର, ଯିଏ ଯାହା କହୁଛି କହୁ, I am really very happy for my daughter and she is so cute and so beautiful. So guys, ବାସ୍ ପ୍ରାର୍ଥନା କରନ୍ତୁ ମୋ ଝିଅ ଜଲ୍ଦି ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଯାଉ। ବାସ୍ ସେତିକି ମୁଁ ଚାହୁଁଛି ଭଗବାନଠୁ, ଆଉ ମୁଁ କିଛି ବି ଚାହୁଁନି, ଆଉ ଆପଣମାନଙ୍କଠୁ ବି ସେୟା ଚାହୁଁଛି। ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଥରେ ମୋତେ ହସ୍ପିଟାଲ ଯିବାକୁ ପଡ଼ିଛି। ଯେଉଁମାନେ ଏଇଠି ରହିକି ଦେଖୁଛନ୍ତି, ଯେଉଁମାନେ ମୋର ନେଇବର୍ସ ଆଣ୍ଡ ଯିଏ ଏବେ ନୂଆ ଓନର୍ ଯିଏ ଅଛନ୍ତି, ସେମାନେ ମାନେ ବହୁତ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆପଣମାନେ କେମିତି ଏତେ ମ୍ୟାନେଜ୍ କରିପାରୁଛନ୍ତି ଏତେ ଡିଫିକଲ୍ଟିଜରେ, କେହି ବି ସପୋର୍ଟରେ ନାହାନ୍ତି, ଆପଣ ତଥାପି କାହାର ବିନା ସପୋର୍ଟରେ ଏସବୁ କରୁଛନ୍ତି। ଦ୍ୟାଟ୍ସ ମାନେ ବହୁତ ବଡ଼ କଥା ସେମାନଙ୍କ ପାଇଁ ଲାଗୁଛି। ବଟ୍ ଆମେ କ'ଣ କରିବୁ, ସିଚୁଏସନ୍ ଯାହା। ମୁଁ ଭାବୁଛି ପ୍ରତିଟି ସିଚୁଏସନ୍ରେ ମୁଁ ମୋ ନିଜକୁ ବେବକୁଫ ବନାଉଛି ଯେ ମୁଁ ଏଇ ସିଚୁଏସନ୍ରେ ଅଛି, ଠିକ୍ ଅଛି, ଆଉ ମୋତେ ଏସବୁ ଜିନିଷ କରିବାକୁ ହିଁ ପଡ଼ିବ, ଧୈର୍ଯ୍ୟର ସହିତ ଏସବୁ କରିବାକୁ ହିଁ ପଡ଼ିବ, ମ୍ୟାନେଜ୍ ତ କରିବାକୁ ହିଁ ପଡ଼ିବ। ତ ଏନିୱେ ଗାଇସ୍, ମୁଁ ଆପଣମାନଙ୍କୁ ଆଉ ବେଶୀ କିଛି କହିପାରିବିନି। ବେଶୀ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, ମୋ ମାଇଣ୍ଡରେ କିଛି ୱାର୍ଡ଼ ବି ନାହିଁ, କିଛି ପଶୁନି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ମାନେ ମୋର ହାଲତରୁ ଦେଖିପାରୁଛନ୍ତି, ମୁଁ ସିଚୁଏସନ୍ କେମିତି କ'ଣ ହେଇଥିବ ଆପଣ ଅନ୍ଦାଜା ଲଗେଇ ପାରିବେ। ବଟ୍ ସାଙ୍ଗମାନଙ୍କ ପାଇଁ ଏଇଟା ଥିଲା ଅପଡ଼େଟ୍, ଫ୍ରେଣ୍ଡମାନଙ୍କ ପାଇଁ ଆଉ ଯେଉଁମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ସେମାନଙ୍କ ପାଇଁ ଥିଲା ଅପଡ଼େଟ୍। ତ ବାସ୍ ଏତିକି ହିଁ ହବ, ଏତିକି ମୁଁ କହିବାକୁ ଚାହୁଁଛି ଯେ ହଁ, ଲାଷ୍ଟ ଟାଇମ୍ ମୁଁ ଯେଉଁ ହସ୍ପିଟାଲାଇଜ୍ ହେଇଥିଲି, ତ ଯେତେବେଳେ ମୋତେ ଜଣାପଡ଼ିଲା ମୋର ପ୍ରିଟର୍ମ ବେବି ହେଇଛି ଆଉ ବେବିର ୱେଟ୍ ବି ଠିକ୍ ନାହିଁ, ବେବିର ହାଲତ ବି ଠିକ୍ ନାହିଁ, ବହୁତ କଣ୍ଡିସନ୍ ଖରାପ, ତ ସେଇ ସିଚୁଏସନ୍ରେ ମୋର ବହୁତ ଟେନସନ୍ରେ ନା ମୋର ତ ଡାଇବେଟିସ୍ ଯେଉଁ ଥିଲା ନା ବହୁତ ଲୋ ହେଇଗଲା, ମାନେ ହାଇପୋଗ୍ଲାଇସେମିଆ ଯେଉଁ ଆଟାକ୍ ହୁଏ ନା, ମୋତେ ଦୁଇଥର ଆଟାକ୍ ହେଇଗଲା। ଆଉ ସେଦିନ ଯେଉଁ ଆଟାକ୍ ହେଇଥିଲା ମୋର ଲାଇଫ୍ ରିସ୍କ ହେଇଯାଇଥିଲା। ତ ସେଇଥିପାଇଁ ଓନ୍ଲି ମୁଁ ଆଡ଼ମିଟ୍ ହେଇଥିଲି। ସାଲାଇନ୍ ଫାଲାଇନ୍ ବଗେରା ବଗେରା ଯାହା ତାଙ୍କର ଅଛି ସେସବୁ ମୋତେ ଲାଗିଥିଲା। ଆଉ ସେଦିନ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ତ ସେଇ ତା ପରଦିନ ମୁଁ ନେକ୍ସଟ ଡେ ମୁଁ ଭିଡ଼ିଓ ବନେଇଥିଲି, କାହିଁକିନା ସେଦିନ ବି ବହୁତ ମୋତେ କଲ୍ ଆସିଛି, ହଜବେଣ୍ଡକୁ କଲ୍ ଆସିଛି ଯେ କ'ଣ ହେଇଛି କ'ଣ ନାହିଁ। ମୋ ମୋବାଇଲଟା ତାଙ୍କ ପାଖରେ ଥାଏ, ତ ମୋତେ ସାଙ୍ଗମାନେ କଲ୍ କରନ୍ତି, ତ ସିଏ ବି ଟିକେ ଡିଷ୍ଟର୍ବ ହେଉଥିଲେ, କାହିଁକି ସମସ୍ତେ ଫୋନ୍ କରୁଛନ୍ତି, ଟିକେ ଗୋଟେ କ'ଣ ଗୋଟେ ଅପଡ଼େଟ୍ ଦେଇଦିଅ। ତ ସେଇଥିପାଇଁ ମୁଁ ଦେଇଦେଇଥିଲି। ଆଉ ଏଇ ଯେଉଁ ଅପଡ଼େଟ୍ ବି ସେଇ କାରଣରୁ ହିଁ ମୁଁ ଦେଉଛି ଆପଣମାନଙ୍କୁ ଯେ ଆପଣମାନେ ୱରି ହୁଅନ୍ତୁନି, ମୁଁ ଏବେ ଠିକ୍ ଅଛି। ଆଣ୍ଡ ମୋ ବେବି ଏବେ ବି ହସ୍ପିଟାଲରେ ଅଛି, ବଟ୍ ତା ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ସେ ଜଲ୍ଦି ଭଲ ହେଇକି ଘରକୁ ଆସିଯାଉ। ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତ ଗାଇସ୍, ଚାଲନ୍ତୁ, ବାସ୍ ମୋର ଟିକେ ଝଲକ ଦେଖାଇ ଦେଉଛି ରୁଟିନ୍ର, କେମିତି କ'ଣ ସକାଳୁ ମୋତେ ସବୁ ଜିନିଷକୁ ମ୍ୟାନେଜ୍ କରିକି ଚାଲିବାକୁ ପଡ଼ିବ। ଏଭ୍ରି 2 ଟୁ 3 ଆୱାରରେ ବେବିକୁ ଫିଡ଼ିଂ ଦେବାକୁ ପଡ଼େ। ତ ମୁଁ ଘରେ ଅଛି, ଘରଠୁ ହସ୍ପିଟାଲ ଯିବା ଆସିବା ଯିବା ଆସିବା ଚାଲିଛି, କାହିଁକିନା ହସ୍ପିଟାଲରେ ମୁଁ ରହିଥାନ୍ତି, 2 ମନ୍ଥ ହସ୍ପିଟାଲରେ ରହିଲି, ତାପରେ ମୋତେ ଟିକେ ଇନଫେକ୍ସନ୍ ହେଲା। କାହିଁକିନା ଦେଖନ୍ତୁ, ଟୁ ଗୋଟେ 5 ଡେଜ୍ 10 ଡେଜ୍ ଯଦି ରହିଥାନ୍ତି, ତାହେଲେ ମୁଁ ନିଜର କ୍ୟାବିନ୍ ନେଇକି ରହିଯାଇଥାନ୍ତି। ବଟ୍ 3 ମନ୍ଥ ଯେତେବେଳେ ମୋତେ ହସ୍ପିଟାଲ ରହିବାକୁ ପଡ଼ିବ ବୋଲି ମୁଁ ଜାଣିଲି, ସେଥିପାଇଁ ମୁଁ କ୍ୟାବିନ୍ ନେଲିନି। ଆଉ ସେଇଥିପାଇଁ ମୁଁ କ'ଣ କଲି ନା, ଯେଉଁ ଜେନେରାଲ ୱାର୍ଡ଼ ସେଇଠି ମୁଁ ରହିଯାଇଥିଲି। ଯେଉଁ କ୍ୟାବିନ୍ ଅଛି ତା'ର per day charges 300, sorry, 3200। ତ ମୋ ଦ୍ୱାରା ପସିବଲ୍ ନାହିଁ କେବଳ ମୁଁ ରହିବା ପାଇଁ 3000 ପର୍ ଡେ ଦେବି। ଯଦି 3200 ତାଙ୍କର ଇନକ୍ଲୁଡ଼ିଂ ଟ୍ୟାକ୍ସ ବଗେରା ବଗେରା କିଛି ଅଛି, ତ ସେଥିପାଇଁ ମୋ ଦ୍ୱାରା ପସିବଲ୍ ନାହିଁ। ମାନେ ମାସକୁ ମୁଁ 90,000 ଟଙ୍କା କେବଳ ମୁଁ ରହିବା ପାଇଁ ଦେଇଥାନ୍ତି। ତ ତାଠୁ ବେଟର୍ ମୁଁ ଜେନେରାଲରେ ରହିଯିବି ଭାବିକି ଜେନେରାଲ ୱାର୍ଡ଼ରେ ରହିଥିଲି। ତ ଜେନେରାଲ ୱାର୍ଡ଼ରେ ଆପଣମାନେ ଜାଣିଥିବେ, କେବଳ ଯେ ସେମାନେ ଗାଇନିକ୍ ପେସେଣ୍ଟ ବା ଯେଉଁମାନଙ୍କ ବେବି ଏନ୍ଆଇସିୟୁରେ ଅଛି ସେମାନଙ୍କୁ ରଖୁଛନ୍ତି ତା ନୁହଁ, ସେ ଦୁନିଆ ପେସେଣ୍ଟ ଆସିକି ସେ ଭିତରେ ରୁହନ୍ତି। ତ ଇନଫେକ୍ସନ୍ ମୋତେ ଟିକେ ହେଇଗଲା, ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ହସ୍ପିଟାଲରୁ ଡିସଚାର୍ଜ ନେଇକି ଘର ନେଇକି ରହିଗଲି। ଆଣ୍ଡ ବେବି ତ ଏବେ ବି ଏନ୍ଆଇସିୟୁରେ ଅଛି। ଏନ୍ଆଇସିୟୁରୁ ମୁଁ ଡେଲି ଦିନକୁ ଚାରିଥର ପାଞ୍ଚ ଥର ଯିବା ଆସିବା ହେଉଛି। ରାତି 12ଟାରେ ବି ଯିବା ଆସିବା ହେଉଛି। ରାତି 12ଟାରେ ବି ଯାଇକି ମୁଁ ଫିଡ଼ିଙ୍ଗ ଦେଇ ଆସିଛି। ପୁଣି ଆଉଥରେ ସକାଳ 5ଟାରେ ଯାଇକି ଫିଡ଼ିଙ୍ଗ ଦେଉଛି। ପୁଣି ଆଉଥରେ ଦିନ ସାରା 2ଟାରେ, 6ଟାରେ, ସନ୍ଧ୍ୟା 8ଟାରେ ଏମିତି ଫିଡ଼ିଙ୍ଗ ଦେବା ଟାଇମ୍, ତା'ର ଯାହା ଟାଇମ୍ ଅଛି ସେସବୁ ଫିଡ଼ିଙ୍ଗ ଦେଇକି ମୁଁ ଆସିଛି ଛୁଆକୁ। ଡିଫିକଲ୍ଟିଜ୍ ତ ବହୁତ ଅଛି, ବହୁତ ଡିଫିକଲ୍ଟ ଲାଇଫ୍। କିନ୍ତୁ କ'ଣ କରିବା, ଏ ସମୟରେ ଆମକୁ ଡିଫିକଲ୍ଟ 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 କହି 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 ନିଜକୁ ତ ଦୁର୍ବଳ କରିବାନି। ତ ଏହା ମୁଁ ସବୁବେଳେ ନିଜକୁ କହେ ଯେ ମୋତେ ଏସବୁ କରିବାକୁ ପଡ଼ିବ। ଠିକ୍ ଅଛି, ଭଗବାନ ମୋର ପରୀକ୍ଷା ନେଉଛନ୍ତି, ପରୀକ୍ଷା ନିଅନ୍ତୁ। ଆଉ ଏ ପରୀକ୍ଷାରେ ମୋତେ ପାସ୍ ହେଇକି ଭଗବାନଙ୍କୁ କହିବାର ଅଛି ଯେ ଭଗବାନ, ମୁଁ ତୁମ ପରୀକ୍ଷାରେ ପାସ୍ ହେବାକୁ ଶକ୍ତି ଦିଅ, ବାସ୍, ଆଉ କିଛି ବି ନାହିଁ। ଆପଣମାନଙ୍କ ପ୍ରାର୍ଥନା ବି ମୋତେ ଆଉ ଟିକେ ଶକ୍ତି ଦେବ ନିଶ୍ଚୟ। ତ ଆଉ କାହା ବିଷୟରେ କ'ଣ କହିବି, ମୁଁ ନିଜେ କିଛି ଜାଣିନି। ପରିସ୍ଥିତିର ଫାଇଦା ତ ବହୁତ ଲୋକ ନେଇଛନ୍ତି। ବହୁତ ଲୋକ ଏହା କହିଛନ୍ତି ଯେ ମୋର ଏସବୁ ମାନେ ଛାଡ଼ନ୍ତୁ, କ'ଣ କହିବି। ଭଲ ସମୟ ଥିଲେ ସମସ୍ତେ କହିବେ ଏ ସମୟଟା ଆମ ପାଇଁ ଆସିଲା, ଆମେ ତୋତେ ଏମିତି ଶିଖେଇଲାକୁ, ଆମେ ତୋତେ ଏମିତି କହିଲାକୁ ଆଜିକା ଡେଟ୍ରେ ତୋର ଏ ଭଲ ସମୟ ଆସିଲା। ଖରାପ ସମୟ ଆସିଲେ ସମସ୍ତେ ଏହା କହିବେ ଯେ ଏଇଟା ତୋ ପାଇଁ ହେଇଛି। ଭଲ ସମୟର କାରଣ ସେମାନେ ଆଉ ଖରାପ ସମୟର କାରଣ ନିଜେ। ତ ଠିକ୍ ଅଛି, ଭଗବାନ ମୋର ପରୀକ୍ଷା କରିଦେଲେ, ପରୀକ୍ଷା ମୁଁ ଦେଉଛି, ଦେବି ମଧ୍ୟ। ଦୁର୍ବଳ ହେବାର ନାହିଁ, ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ। ଷ୍ଟ୍ରଙ୍ଗ ହେଇକି ରହିବି। ଏନିୱେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଚ୍ୟାନେଲକୁ ଟିକେ ଗ୍ରୋ କରିବାରେ ମୋତେ ଟିକେ ହେଲ୍ପ କରନ୍ତୁ, ତାକି ଆପଣଙ୍କ ସାହାଯ୍ୟରେ ମୁଁ କିଛି ଆଗକୁ ବି ଯାଇପାରିବି। ତ ଏନିୱେ ଗାଇସ୍, ଚାଲନ୍ତୁ ଦେଖିବା ମୋର ରୁଟିନ୍। ମୁଁ ଟିକେ ଟିକେ ଝଲକ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଏବେ ହେଇଛି ସକାଳ 5ଟା 15 ଆଉ ଏବେ ମୁଁ ଯାଉଛି ହସ୍ପିଟାଲ ଛୁଆକୁ ଫିଡ଼ିଂ ଦେବା ପାଇଁ ବୋଲି। ତ ଶୀତ ସକାଳ ଆପଣମାନେ ଜାଣିପାରୁଛନ୍ତି, ତ ସେଥିପାଇଁ ବହୁତ ଘୋଡ଼ାଘୋଡ଼ି ହେଇକି ମୋତେ ଯିବାକୁ ପଡ଼ୁଛି। ବହୁତ ଥଣ୍ଡା ହେଉଛି, ପୁରା ହାଡ଼ ଭଙ୍ଗା ଶୀତ କହିଲେ ଆପଣ ଚଳିବ। ତ ଏବେ ଆମେ ଏଣ୍ଟ୍ରି କଲୁ କ୍ୟାମ୍ପସ୍ ଭିତରକୁ।
ଆଗକୁ ଲେଫ୍ଟ ସାଇଡ୍ ଗେଟ୍ ପାଖକୁ ଯିବା। ହଁ।
କ୍ୟାମ୍ପସ୍ ଭିତରୁ ଏଣ୍ଟ୍ରି କଲା ପରେ ଏବେ ଆମେ ଯିବୁ ଯେଉଁଠି NICU section ଅଛି, ସେଇ ସେକ୍ସନ୍କୁ। ତ ସେଇ ଜାଗାକୁ ଏବେ ମୁଁ ଓଲାକୁ କହୁଛି, ଅଟୋକୁ। ତ ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ଯେଉଁଟାକି ପେଡ଼ିଆଟ୍ରିକ୍ ଆଉ ଗାଇନିକ୍ ଡିପାର୍ଟମେଣ୍ଟ, ଏଇଠି ଅଛି NICU। ଚାଲନ୍ତୁ ଭିତରକୁ ଯିବା। ବଟ୍ ଏଇଠି ସିକ୍ୟୁରିଟି ଅଛି, ତ ମୁଁ କ୍ୟାମେରା ଅଫ୍ କରିଦେଇଛି। ଏବେ ମୁଁ କ୍ୟାମେରା ଅନ୍ କଲି, ଆପଣମାନେ ଦେଖିପାରୁଛନ୍ତି ତାର ଭିତର ହସ୍ପିଟାଲର। ତ ମୁଁ ଏବେ ଚାଲୁଛି ଉପରକୁ, ଯେଉଁ ଉପରକୁ ଯାଉଛି ଧୀରେ ଧୀରେ, କାହିଁକିନା ବହୁତ ହି ସୁନସାନ ଅଛି, ଆପଣମାନେ ଦେଖିପାରୁଛନ୍ତି, କାହିଁକିନା ସକାଳ ଟାଇମ୍ ତ କେହି ଉଠି ନାହାନ୍ତି ପ୍ରାୟ, ଯିଏ ଯାହା ବାଟରେ ଶୋଇଛନ୍ତି। ତ ମୁଁ ଏକା ଯାଉଛି ମୋ ଚଲା ବାଟରେ, ତ ଏକା ଏକା ଯାଉଛି। ତ ଏଇଠି ଅଛି ଆମର NICU section. ଭିତରକୁ ମୁଁ କ୍ୟାମେରା ବିଲକୁଲ ବି ଏଲାଉ ନୁହଁ, ସେଥିପାଇଁ ମୁଁ ସୁଟ୍ ବିଲକୁଲ ବି କରିବିନି। ଅପ୍ ଟୁ ଚେଞ୍ଜିଂ ରୁମ୍ ମୁଁ ଆପଣଙ୍କୁ ଦେଖେଇବି, ତାପରେ ଭିତରକୁ ବିଲକୁଲ ବି ନେଇପାରିବିନି। ଠିକ୍ ଅଛି। ତ ଇଏ ହେଉଛି ଦେଖନ୍ତୁ NICU section. ଇଏ ହେଉଛି ଚେଞ୍ଜିଂ ରୁମ୍। ଚେଞ୍ଜିଂ ରୁମ୍କୁ ଆସିଲା ପରେ ମୁଁ ଆପଣଙ୍କୁ କହୁଛି, ମୁଁ ଏଠି ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଭିତରକୁ ଯିବି ଗାଉନ୍ ପିନ୍ଧିକି ତାର। ତ ଏବେ ମୁଁ ଚେଞ୍ଜ କରିଦେଲି, ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହୁଛି, ବଟ୍ ଅଡ଼ିଓଟା ଠିକ୍ସେ ଆସିନି। ଆଉ ୟା ପରେ ମୋତେ ଗାଉନ୍ ପିନ୍ଧିକି ଛୁଆ ପାଖକୁ ଯିବି।
ତ ଗାଇଜ୍, ମୁଁ ଏବେ ଆସିଯାଇଛି ଆଉ ବନଉଛି ଏବେ ଚା ମୋ ପାଇଁ, କାହିଁକିନା ସକାଳୁ ଚା ଫା କିଛି ବି ପିଇନଥିଲି। ଆଉ ହାଲତ ଆପଣମାନେ ଦେଖିପାରୁଛନ୍ତି, ବହୁତ ଖରାପ ହାଲତ ହେଲାଣି। ତ ଏନିୱେ, ଯାହା ହେଉଛି ହଉ, ବାସ୍ ମୋତେ ଏତିକି ଦରକାର ଯେ ମୋ ଛୁଆ ବହୁତ ଭଲ ହେଇକି ଆସିବ, ବାସ୍ ସେତିକି ଦରକାର। ବହୁତ ଥଣ୍ଡାରେ ପଳାଉଛି, ତ ସେଥିପାଇଁ ଟିକେ ବେଳେବେଳେ ଥଣ୍ଡା ହେଇଯାଉଛି। ତ ଇଏ ହେଉଛି ମୋର ଛୋଟ କିଚେନ୍। ଆଉ ଘର ତ ଅଲରେଡ଼ି ସିଫ୍ଟ ହେଇଯାଇଛି, ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ବର୍ତ୍ତମାନ ବି ବହୁତ ସାରା ପଡ଼ିଛି, ବାସନ ମାଜିବାର ଅଛି। ଏବେ ଚା ବନାଉଛି, ଫାଷ୍ଟ ଚା ଟିକେ ପିଇଦିଏ, ଟିକେ ରିଲାକ୍ସ ହେଇଯାଏ, ତାପରେ ଯାଇ କିଛି। ତ ଚାଲନ୍ତୁ, ଫାଷ୍ଟ ଚା ପିଇଦିଏ, ତାପରେ ଯାଇ କିଛି ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଟିକେ ଶୁଖେଇଛି ମୋ ଛୁଆର ଡ୍ରେସ୍, ସଫା କରିକି ଟିକେ ଖରା ସେକୁଛି। ଅଳ୍ପ ସମୟ ପାଇଁ ରଖିବି, ବେଶୀ ସମୟ ଖରା ରଖିଲେ ଭଲ ନୁହଁ। ତ ଅଳ୍ପ ସମୟ ପାଇଁ ରଖିବି, ତାପରେ ନେଇଯିବି ଘରକୁ। ତ ଏଇଠି ମୋର ବାକି ଯେଉଁ କପଡ଼ା ଅଛି ସେସବୁକୁ ସଫା କରିକି ଶୁଖାଇ ଦେଇଛି। ବହୁତ ଟାଇଟ୍ ଲାଗୁଛି, ଟିକେ ରେଷ୍ଟ ନେବି, ତାପରେ ଉଠିବି। ଆଉ କ'ଣ, ଶୋଇ ତ ହେବନି, କାହିଁକିନା ଗାଧେଇକି ଏବେ ପୂଜା କରିବା ଟାଇମ୍। ଗାଧେଇକି ଟିକେ ପୂଜା କରିବି, କାହିଁକିନା ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ଆଉ ଲେଟ୍ କଲେ ଭଲ ନୁହଁ ପୂଜା କରିବାରେ। ତ ଯିବି ଗାଧେଇବି, ପୂଜା କରିଦେବି। ତାପରେ ଏବେ ତ ଚା ଆଉ ବ୍ରେଡ଼୍ ଟିକେ ଖାଇଲି, ତାପରେ ଟିକେ ରେଷ୍ଟ ନେବି। ଏବେ ବନଉଛି, ବେଶୀ କିଛି ବନେଇ ପାରୁନି, କାହିଁକିନା ବାସନ ଗୁଡ଼ା ବି ଅଛି ପଡ଼ିଛି, ମାଜିବାର ଅଛି। ବହୁତ ଟାଇଟ୍ ଲାଗୁଛି। ସକାଳ 5ଟାରୁ ଉଠିକି ଯାଇଛି, ତ 5ଟାରୁ ଏବେ ଜଷ୍ଟ ଆସିଲି, 10:30 ହେବ। 10:30 ନୁହେଁ, 10ଟା 15 ଏମିତି ହେଇଛି। ଆସିକି ଫଟାଫଟ ଚା ପିଇଲି, ଭାତ ବସେଇଦେଲି, ପୁଣି ଗୋଟେ ସାଇଡ଼୍ ବାଇଗଣ ପୋଡ଼ୁଛି, ଆଉ ଗୋଟେ ସାଇଡ଼୍ ୱାସିଂ ମେସିନ୍ ବି ଚଲେଇ ଦେଇଛି, କାହିଁକିନା ମୋର ଯେଉଁ ଛୁଆ ପାଖକୁ ଯେଉଁ ଯାଏ ନାଇଟି ଫାଇଟି ପିନ୍ଧିକି, କାହିଁକିନା ସେଠି ଯେଉଁ ଚେଞ୍ଜିଂ ରୁମ୍ ଅଛି ନା, ସେଇଠି ନିଜେ ଯାହା ଯାହା ପିନ୍ଧିଥିବ ସେସବୁ ସେଇଠି ରଖିଦେବ। ଓନ୍ଲି ଗୋଟେ ନାଇଟି ଆପଣ ପିନ୍ଧିକି ଭିତରକୁ ଯାଇପାରିବେ। ସେଇଟା ବି ବହୁତ ହି କ୍ଲିନ୍ ହେବା ଦରକାର, ଡେଟଲରେ ଡେଲି ସଫା କରୁଥିବା ଦରକାର। ତ ସେଇଟା ତାପରେ ଗୋଟେ ସେମାନେ ଗୋଟେ ଗାଉନ୍ ଦେଉଛନ୍ତି ରେଡ଼୍ କଲର୍ର, ସେ ଗାଉନ୍ ପିନ୍ଧିକି ଭିତରକୁ ଯିବେ। ତାପରେ ଆସିଲା ବେଳେ ଗାଉନ୍କୁ ଚେଞ୍ଜ କରିକି ନାଇଟିକୁ ଚେଞ୍ଜ କରି ନିଜ ଡ୍ରେସ୍ ପିନ୍ଧିକି ବାହାରକୁ ଆସିବେ। ତ ଏସବୁ ଫର୍ମାଲିଟିସ୍ କରୁଛି। ତ ଏବେ ମୁଁ ସେଥିପାଇଁ ନାଇଟି ଗୁଡ଼ାକ ମୋର ଯାହା ବି ଥିଲା ସବୁକୁ ଡେଟଲ୍ ପାଣିରେ ସଫା କରିକି ୱାସିଂ ମେସିନ୍ରେ ପକାଇ ଦେଇଛି। ସେ ଚାଲିଛି ତା ବାଟରେ। ଆସିକି 15 ମିନିଟ୍ରେ ବହୁତ ସାରା କାମ ହେଇଗଲାଣି। ତ ଏବେ ମୁଁ ଦେଖାଉଛି ରୋଷେଇ କ'ଣ କରୁଛି ମୁଁ ଆଜିର। ବେଶୀ କିଛି ସ୍ପେଶାଲି ବନେଇ ପାରୁନି ଆଜି, ଜଷ୍ଟ ଭାତ ଆଉ ବାଇଗଣକୁ ପୋଡ଼ି ଦେଉଛି ବାସ୍, ଆଉ କିଛି ବି ନୁହଁ। କାହିଁକିନା ବାସନ ଆପଣମାନେ ଦେଖୁଛନ୍ତି, ବହୁତ ସାରା ବାସନ ପଡ଼ିଛି, ଢେର ସାରା। ଆଉ ଇଏ ଟିକେ କାଲିର ଭାତ ଥିଲା, ଆକୁ ରଖିଦେଇଛି। ଏଇଠି ଗୋଟେ ତେଲ ଛାଣିବା ପାଇଁ ରଖିଛି, କ'ଣ କରିବି। ଏଇଠି ଛୁଆର ଯାହା ବଟଲ୍ ଫଟଲ୍ ସେସବୁ ଧୋଇକି, ଯେଉଁ ପମ୍ପିଂ ମେସିନ୍ ବାଲା ସେଇଟାକୁ ମୁଁ ୱାଶ୍ କରିକି ରଖିଛି। ବାସ୍, ଆଉ କିଛି କହିପାରୁନି, ବହୁତ ହାଲିଆ ଲାଗିଲାଣି। ବ୍ଲଗ୍ ବନାଇବାର କୌଣସି ମୁଡ଼୍ ନଥିଲା, ବଟ୍ କ'ଣ କରିବି, ଆପଣମାନେ ବହୁତ ଜଣ ପଚାରୁଛନ୍ତି କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ତ ସେଇଥିପାଇଁ ହେଲେ ମୁଁ ବ୍ଲଗ୍ ବନେଇବା ପାଇଁ ବାଧ୍ୟ ହେଉଛି। ବହୁତ ସାରା ସାଙ୍ଗମାନେ ବି ମୋର ବହୁତ କଲ୍ କରି ପଚାରୁଛନ୍ତି କେମିତି କ'ଣ ମ୍ୟାନେଜ୍ କରୁଛୁ ଏକୁଟିଆ। ତ ଦେଖେଇଦେବି ବାସ୍ ମୋର ରୁଟିନ୍ କେମିତି କ'ଣ, ବାସ୍ ସେତିକି। ଆଉ ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଛି, ଯେତେବେଳେ ସବୁ ସିଚୁଏସନ୍ ଠିକ୍ ଥାଏ ନା, ସେତେବେଳେ ସବୁ ବନ୍ଧୁ ବାନ୍ଧବ, ଭାଇ ବନ୍ଧୁ, କୁଟୁମ୍ବ ସବୁ ଆସିବେ। କିନ୍ତୁ ଯେତେବେଳେ ଆପଣଙ୍କର ଖରାପ ସିଚୁଏସନ୍ ପଡ଼ିବ, ସେତେବେଳେ ସବୁ ଭାବିବେ ଆମକୁ ଗଲେ ଆମକୁ କାମ ପଡ଼ିଯିବ, ଅଦରୱାଇଜ୍ ଆମକୁ ଗଲେ ଆମକୁ କିଛି ପଇସା ପତ୍ର ଲାଗିଯିବ। ତ ସେଇଥିପାଇଁ ବି କେହି ବି ସାଥ ଦିଅନ୍ତିନି। ଓକେ, ତ ଏନିୱେ ଠିକ୍ ଅଛି, ନିଜ ଯୁଦ୍ଧକୁ ନିଜେ ଲଢ଼ିବାକୁ ପଡ଼ିବ। ତ ଗାଇସ୍, ଏବେ ହେଇଛି 3:30 ଟାଇମ୍। ତ ଏବେ ମୁଁ ପୁଣି ଆଉଥରେ ଫିଡ଼ିଂ ପାଇଁ ଛୁଆ ପାଖକୁ ଯାଉଛି, ବେବି ପାଖକୁ। ତ ଚାଲନ୍ତୁ, ତାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନି ଆପଣମାନଙ୍କ ପାଇଁ ହେଲି। ତାପରେ ରାତି 10ଟାରେ ଆପଣମାନଙ୍କ ସହିତ ଆସିକି ଏଇଠି ଦେଖାହେଉଛି। ଆଉ ଏବେ ମୁଁ ବେବିର କିଛି ଯେଉଁ କପଡ଼ା ଯେଉଁ ଶୁଖାଇଥିଲି ସକାଳେ, ସେସବୁକୁ ଫୋଲ୍ଡ କରିକି ଗୋଟେ ଏମିତିଆ ଗୋଟେ ହ୍ୟାଣ୍ଡ କେୟାର ଗୁଡ଼ାକ ଆସେ ଯେଉଁ ଟିସୁ ପେପର୍ ଟାଇପ୍ର, ସେଥିରେ ମୁଁ ତାକୁ ଫୋଲ୍ଡ କରିକି ରଖିଥାଏ। ଆଉ ତାକୁ ପ୍ରତିଦିନ ଗୋଟେ ଗୋଟେ ନେଇକି ଯାଏ ଡ୍ରେସ୍ ପିନ୍ଧିବା ପାଇଁ ହେଲି। ତ ଆପଣମାନେ ଦେଖୁଛନ୍ତି, ଏମିତି ମୁଁ ଫୋଲ୍ଡ କରିକି ରଖିଦେଇଥାଏ ବେବିର ଡ୍ରେସ୍ ଗୁଡ଼ାକ, ତାକି କିଛି ଡଷ୍ଟ ଭିତରକୁ ଯିବନି। ଏଇଟା ଗୋଟେ ଟିସୁ ପେପର୍ ଟାଇପ୍ର ଯେଉଁ ବେବିକୁ ଦିଆହୁଏ, ନର୍ସ ମାନେ ୟୁଜ୍ କରନ୍ତି, ହ୍ୟାଣ୍ଡ କେୟାର ପେପର୍ଟା ଏଇଟା। ଆଉ ରାତିରେ ମୁଁ ସବୁବେଳେ ସକାଳକୁ କ'ଣ ନେଇକି ଯିବି ସେସବୁ ମୁଁ ପ୍ୟାକ୍ କରିଦିଏ, କାହିଁକିନା କେତେବେଳେ କେତେବେଳେ ଭୁଲିଯାଏ, ମାଇଣ୍ଡ ଯେହେତୁ ଟିକେ ଠିକ୍ ନାହିଁ, ତ କିଛି ଜିନିଷ ଭୁଲିଗଲେ ବି ସେଇଠି ପୁଣି ଏତେ ଦୂରରୁ ପୁଣି ଆଉଥରେ ଆସିବାକୁ ପଡ଼ିବ। ଆଉ ଏବେ ଟାଇମ୍ ହେଇଛି ବଟଲ୍ ଗୁଡ଼ାକ ଟିକେ କ୍ଲିନ୍ କରିବାର, କାହିଁକିନା ଡେଲି ୟୁଜ୍ ହେଉଛି ବେବିର ବଟଲ୍, ତ ତାକୁ ଡେଫିନେଟଲି ଭଲସେ କ୍ଲିନ୍ କରିବା ଦରକାର, ବହୁତ ହି ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ତ ଏନିୱେ ଗାଇସ୍, I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଦେଖା ହେବା, ଦେଖିବା ଯଦି ଆଉ ଗୋଟେ ଭିଡ଼ିଓ ବନେଇ ପାରିବି।